ବିଧାନସଭା ସଦସ୍ୟ ପଦରୁ ଇସ୍ତଫା ଦେଲେ କଂଗ୍ରେସ କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ। କୁନ୍ଦୁଲି ଗଣଦୁଷ୍କର୍ମ ଓ ଆତ୍ମହତ୍ୟା ଘଟଣାରେ ଲୋକପ୍ରତିନିଧି ଭାବେ ପୀଡ଼ିତାଙ୍କୁ ନ୍ୟାୟ ଦେଇପାରିନଥିବାରୁ ନୈତିକତା ଆଧାରରେ ବିଧାୟକ ପଦରୁ ଇସ୍ତଫା ଦେଇଥିବା କହିଛନ୍ତି କୃଷ୍ଣ ସଗରିଆ। ଏନେଇ ପ୍ରେସମିଟ୍ ଜରିଆରେ ଜଣାଇଛନ୍ତି କୃଷ୍ଣ ସଗରିଆ। ବାଚସ୍ପତି ନିକଟକୁ ଇସ୍ତଫା ପତ୍ର ପଠାଇଛନ୍ତି ସଗରିଆ। କୋରାପୁଟର କଂଗ୍ରେସ ବିଧାୟକ କୃଷ୍ଣ ସଗରିଆ କହିଛନ୍ତି, କୁନ୍ଦୁଲି ଗଣଦୁଷ୍କର୍ମ ମାମଲାରେ ପୀଡ଼ିତାଙ୍କୁ ନ୍ୟାୟ ନ ମିଳିବାରୁ ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହୋଇଥିଲେ। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏପରିକି ରାଜ୍ୟର ସମସ୍ତ ରାଜନୈତିକ ଦଳ ନିକଟରେ ନ୍ୟାୟ ଭିକ୍ଷା କରିବା ପରେ ମଧ୍ୟ ସବୁଠାରେ ପୀଡ଼ିତାଙ୍କୁ ନିରାଶ ହେବାକୁ ପଡ଼ିଥିଲା। ଶେଷରେ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେବାକୁ ବାଛି ନେଇଥିଲେ 15 ବର୍ଷର ନିରୀହ ଝିଅ। ତେବେ ସାମ୍ବିଧାନିକ ପଦରେ ରହି ମଧ୍ୟ ଯେତେବେଳେ ମୁଁ ଜଣେ 15 ବର୍ଷର ନିରୀହ ଝିଅକୁ ନ୍ୟାୟ ଦେଇପାରିଲି ନାହିଁ, ସେଭଳି ସ୍ଥଳରେ ଏହି ପଦବୀରେ ରହିବାର କୌଣସି ନୈତିକ ଅଧିକାର ନାହିଁ। ତେଣୁ ମୁଁ ବିଧାନସଭାର ସଭ୍ୟ ପଦରୁ ମୋର ବିବେକ ଡାକରାରେ ଇସ୍ତଫା ଦେବାକୁ ନିଷ୍ପତ୍ତି ନେଇଛି ବୋଲି ମଧ୍ୟ କହିଛନ୍ତି ସଗରିଆ। ଅନ୍ୟପଟେ ଏହାକୁ ନେଇ ମଧ୍ୟ କଂଗ୍ରେସ ଅନ୍ଦର ମହଲରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ପ୍ରକୃତରେ କେଉଁ କାରଣ ପାଇଁ କୃଷ୍ଣ ସଗରିଆ ଇସ୍ତଫା ଦେଲେ ନା ଅନ୍ୟ କିଛି କାରଣ ରହିଛି, ଏହାକୁ ମଧ୍ୟ ହାଇକମାଣ୍ଡ ଅର୍ଥାତ୍ ପିସି ସଭାପତି ମଧ୍ୟ ଠିକ୍ ଭାବରେ ଏହାକୁ ଗ୍ରହଣ କରିପାରିନାହାନ୍ତି। ଅନ୍ୟପଟେ ମଧ୍ୟ କହିଛନ୍ତି ପ୍ରଫୁଲ୍ଲ ମାଝୀ ବିଧାୟକ କହିଛନ୍ତି, ଏହା ଦଳ ଉପରେ ଏକ ବଡ଼ ପ୍ରଭାବ ପଡ଼ିବ ଏବଂ କାହିଁକି ଏବଂ କେଉଁ ଉଦ୍ଦେଶ୍ୟରେ ସେ ଇସ୍ତଫା ଦେଇଛନ୍ତି ତାହା ମଧ୍ୟ ଅବଗତ କରାଇ ନାହାନ୍ତି।
କୁନ୍ଦୁଲି ଘଟଣାକୁ ନେଇକି ମୁଁ ଆଜି ମର୍ମାହତ। କୁନ୍ଦୁଲି ଘଟଣାରେ ପୀଡ଼ିତା ନିଜେ ଜୀବିତ ଥିଲେ, ନ୍ୟାୟ ମାଗିଥିଲେ, ଗଣମାଧ୍ୟମକୁ ଆସି ସମସ୍ତଙ୍କୁ ଅନୁରୋଧ କରିଥିଲେ, ମୋ ପ୍ରତି ଅନ୍ୟାୟ କରାଯାଇଛି, ମୁଁ ଧର୍ଷଣର ଶିକାର ହେଇଛି, ନ୍ୟାୟ ନ ପାଇଲେ ମୁଁ ବଞ୍ଚିପାରିବିନି, ଏବଂ ଆମେ ତା ପାଇଁ ଲଢ଼େଇ କରିଥିଲୁ ଏବଂ କଥା ଦେଇଥିଲୁ ତୁମକୁ ନ୍ୟାୟ ଦେବୁ ବୋଲି। କିନ୍ତୁ 100 ଦିନ ପରେ ପୀଡ଼ିତା ଆତ୍ମହତ୍ୟା କଲା, ଅନ୍ୟାୟର ଶିକାର ହେଲା ଏବଂ ଗତ ଅକ୍ଟୋବର 10ରେ ଗଣଧର୍ଷଣର ବର୍ଷେ ପୂର୍ତ୍ତି ହେଲା। ମୁଁ ଯାଇଥିଲି ତାଙ୍କ ଗାଁକୁ, ତାଙ୍କ ପରିବାର, ତାଙ୍କ ମା ଭାଇମାନଙ୍କ ସହିତ ସାକ୍ଷାତ କରିଥିଲି। ସମସ୍ତଙ୍କ ଆଖିରେ ଲୁହ, ସମସ୍ତଙ୍କ ମନରେ ଗୋଟାଏ ପ୍ରଶ୍ନ ଯେ ସରକାର ଆମକୁ କାହିଁକି ନ୍ୟାୟ ଦେଲେନି, ଆମେ ଗରିବ ଲୋକ ବୋଲି ଦେଲେ ନାହିଁ, ଉପାନ୍ତ ଅଞ୍ଚଳ ଲୋକ ବୋଲି ଦେଲେ ନାହିଁ। କେବଳ ରାଜ୍ୟ ସରକାର ନୁହଁ, ଏଥିରେ ନ୍ୟାସନାଲ୍ ଏସି କମିଶନ ଭାରତବର୍ଷରେ ଯେଉଁଠି ମଧ୍ୟ ସେଡ୍ୟୁଲ୍ କାଷ୍ଟ ଲୋକଙ୍କ ଉପରେ ଅତ୍ୟାଚାର, ଅନ୍ୟାୟ ଅତ୍ୟାଚାର ଯଦି ହୁଏ, ସାମାଜିକ ବାଛନ୍ଦ ହୁଏ, ସାମାଜିକ ଅନ୍ୟାୟ ହୁଏ, ତାହେଲେ ସେ ସୁରକ୍ଷା ଦେବା ଦାୟିତ୍ୱ ତାଙ୍କର। ସେ ମଧ୍ୟ ଏଥିରେ ଅବହେଳା କଲେ ଏବଂ ରାଜ୍ୟ ସରକାର ତ ସମ୍ପୂର୍ଣ୍ଣ ଭାବରେ ଛଳନା କଲେ ପୀଡ଼ିତାଙ୍କ ସହିତ, ପୀଡ଼ିତାଙ୍କୁ ନିର୍ଯାତନା ଦେଲେ। ତ ତା protest, as a symbol of protest, ମୁଁ ବିଧାୟକ ପଦରୁ ଆଜି ଇସ୍ତଫା ଦେଉଛି, ମାନେ ଦେବାର ନିଷ୍ପତ୍ତି ନେଇକି ଘୋଷଣା କରିସାରିଛି।
ସେପଟେ ଯେଉଁ ଗ୍ରାଉଣ୍ଡରେ ଇସ୍ତଫା ଦେଇଛନ୍ତି ତାହା ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ପିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଏକ ମହାନ କାରଣ ପାଇଁ ସେ ନିଜ ବିବେକ ଅନୁସାରେ ଇସ୍ତଫା ଦେଇଛନ୍ତି, କିନ୍ତୁ ସେ ବିଧାୟକ ଥାଇ ବି ଲଢ଼ି ପାରିଥାନ୍ତେ ବୋଲି ନିରଞ୍ଜନ ଏଭଳି ମଧ୍ୟ ବୟାନ ରଖିଛନ୍ତି।
ସଗରିଆ ଯେଉଁ ଗ୍ରାଉଣ୍ଡରେ ରିଜାଇନ୍ କରିଛନ୍ତି, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଏବଂ ସିଏ କହିଛନ୍ତି ଯେ ମୁଁ ବିବେକ ଅନୁସାରେ ଭୋଟ ଦେଇଛି। ଯେତେବେଳେ ବିବେକ ଅନୁସାରେ ଭୋଟ ଦେଇଛନ୍ତି, ସେତେବେଳେ ସେ କେଉଁ ଦଳର ବ୍ୟକ୍ତି କି କ'ଣ ସେ କଥାକୁ ସେ ମନେ ପକାଇ ନାହାନ୍ତି। କିନ୍ତୁ ଏହା ସତ୍ୟ, ସେ ଗୋଟେ ଗ୍ରେଟର କଜ୍ ପାଇଁ ତାଙ୍କ ବିବେକ ଅନୁସାରେ ଭୋଟ ଦେଇଛନ୍ତି, ସେଥିରେ ଦ୍ୱିମତ ହେବାର ନାହିଁ।